ସିନିୟର ମେମ୍ବର, ମୁଁ ସମସ୍ତଙ୍କୁ ଆପିଲ କରୁଛେ, ଟିକେ ବସୁନ୍, ଆପଣ ବି ବସୁନ୍ ଟିକେ ସରପଞ୍ଚ ସାହେବ, ଟିକେ ଟିକେ ଦୟାକରି।
ଏ ଗୃହକେ କୌଣସି ଜୀବଜନ୍ତୁ ଆସବାଟା ଠିକ ନାହିଁ।
କେନ୍ତା ନାଇଁ ସେ ଦାଦା?
କିନ୍ତୁ ସମିତି ଚେୟାରମ୍ୟାନ ବି କିନ୍ତୁ ଗେଟ୍ ଆଉଟ୍ ବୋଲବାଟା
ଗେଟ୍ ଆଉଟ୍।
ସମ୍ମାନ ସମସ୍ତଙ୍କର କ୍ଷତି ହଉଛି।
କାଣା ହଉଛ ତମମାନେ? ମଣିଷ ନାଇଁ ସେ ମଣ୍ଡୁ କୁମାରୀ।
ମଣ୍ଡୁ କୁମାରୀ କହିବା।
କାଣା ସେ କରୁଛ ଏଇଟା? କାଣା କରୁଛ?
କୁମାରୀ ବି କହିବା।
କାଣା କରୁଛ ତମମାନେ? ଯାର ଇଚ୍ଛା ଲାଗୁଛି ବସ, ନହେଲେ ଭାଗ। ଯା, ଭଲ ଭଲ ନାଇଁ ରହିବ। Get out from this house.
କାମ ହଉ କି ସମିତି ସଭ୍ୟ ଆଜ୍ଞା ମାନଙ୍କର କାମ ହଉ, ଯେତେବେଳେ ଅଡିଟ୍ ଧରବା ସବୁ ତ ସେଟା ଇନଭ୍ୟାଲିଡ ହେବା। ସେ କାମ ମାନେ ବିନା ବଜେଟରେ କେନ୍ତା କରି ସଂସ୍ଥାଟି ଚାଲବା? ବଜେଟର ପ୍ରାବଧାନ ଥିଲେ ସମ୍ମାନୀୟ ସରପଞ୍ଚ ମାନେ
ଚେୟାରମ୍ୟାନ ଯେନ୍ ଉପରେ ଆର୍ଗୁମେଣ୍ଟ କରାଯାଉ, ଆମକେ ଲୋକ ଉପରେ ଚାଲ, ଲୋକ କର, ତାପରେ ଏଇ ଜିନିଷ କରାଯାଉ। ଏ ଜିନିଷ କାମ ମାନ ସମ୍ମାନ ରଖାଯାଉ।
ଆସିବେ, ବାହାରେ ରହିବେ, but they cannot enter without the permission of the chair.
ଆପଣ ଜଣେ OAS officer, sub collector ର୍ୟାଙ୍କର। Judiciary ନିୟମ କାଣା ଆପଣଙ୍କୁ ଜଣା, ତହସିଲଦାର ସାହେବକେ ବି ଜଣା। ପୁଲିସ କ୍ୟାନଟ୍ ଏଣ୍ଟର, 5 ମିନିଟ୍ ବସିଲା ପରେ ପୁଲିସ ଦେଇଛନ୍। ଏସବୁ ଧନ୍ଦା ଟିକେ ଦୟାକରି ନାଇଁ କରୁନ୍ ଆମକୁ, ଆମେ କାଣା ପିଲା ଛୁଆ ନୁହେଁ ସେ। We are also qualified person, BDO sir. With due respect to all the official of the block, ଆମେ ବି ନିୟମ କାନୁନ ଭିତରେ ଅଛୁ, ଆମେ ବି ନିୟମ କାନୁନ ବାହାରେ ଅଛୁ ବୋଲେ ଆମକୁ କହିବୁ।
ଠିକ ଅଛି।
ଦୟାକରି ଟିକେ ଆପଣମାନେ
ବସୁন।
ବିଲ୍ ନାଇଁ ହେବା। ଏଥିରୁ ଆହୁରି ନିଆରା ଢଙ୍ଗରେ ପ୍ରତିବାଦ ଅଛି ବିଧାନସଭାରେ, ଲୋକସଭାରେ କରୁଛନ୍ ସଭ୍ୟମାନେ। ତାକୁ କହିଦେତେ ଆପଣ ଏଇ ଜିନିଷ ଭୁଲ ହଉଛି, ଏଥିର୍ ଲାଗି ଦୁଃଖ ପ୍ରକାଶ କର। ଆପଣ ଗେଟ୍ ଆଉଟ୍ ବୋଲବେ।